ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଅଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ର ଗୋଟେ ଏନସାଇକ୍ଲୋପିଡ଼ିଆ, କିନ୍ତୁ ବେଳେବେଳେ ଆପଣମାନେ ସନ୍ଦେହରେ ପଡ଼ିଯାଆନ୍ତି। କାହିଁକି ପଡ଼ିଯାଆନ୍ତି? ବିଭିନ୍ନ ପ୍ରକାର ଗଣମାଧ୍ୟମ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଉପସ୍ଥାପନା ଆସୁଛି, ବିଭିନ୍ନ ଜ୍ୟୋତିଷ ବିଭିନ୍ନ ପ୍ରକାର ଫଳାଫଳ। ପାଠ ତ ଗୋଟିଏ, ଦୁଇ ମତ ହେବା କଥା ନୁହଁ। ଆପଣଙ୍କର ସନ୍ଦେହ, କାହିଁକିନା doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କ୍ଲାସିଫିକେସନ୍ ପାଠ ତ ଆପଣଙ୍କର 9ଟା ଗ୍ରହ, 12ଟା ରାଶି, 27ଟି ନକ୍ଷତ୍ର। ଆପଣ ଆମେରିକା ଯାଆନ୍ତୁ, ଜାପାନ ଯାଆନ୍ତୁ, ଇଂଲଣ୍ଡ ଯାଆନ୍ତୁ, ୱାର୍ଲଡର ଯେଉଁଠିକି ଯାଆନ୍ତୁ, ଦୁଇ ଚଉକ କ'ଣ 18 ହେବ ନା? ମଙ୍ଗଳ ପୃଷ୍ଠକୁ ଗଲେ ଦୁଇ ଚଉକ 25 ହେଇଯିବ। ପାଠ ଗୋଟିଏ ଆଜ୍ଞା। ହେଲେ ଏଇ ଯେଉଁ ମତାମତ ପାଇଁ ଆପଣମାନେ ସିଏ ଗୋଟେ କହୁଥିବ, ସିଏ ଗୋଟେ କହୁଥିବ, ମୁଁ ଆପଣ କେଉଁଟା ଠିକ୍ ବୋଲି ଭାବିବେ? ବହୁତ ଲୋକ ମୋତେ ପ୍ରଶ୍ନ କରନ୍ତି, ଫୋନ୍ କରନ୍ତି, ବିଭିନ୍ନ ପ୍ରକାର କନଫରେନ୍ସ। ମୁଁ ଯଦିଓ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ, ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲେ। ଆପଣଙ୍କର ଆମକୁ ତାକୁ ଆମେରିକାକୁ ପାଖାପାଖି 13 ଘଣ୍ଟା ଡିଫରେନ୍ସ, କିନ୍ତୁ ଗୋଟିଏ ଜିନିଷ, ଗ୍ରହ କଥା ନାହିଁ। ମୁଁ ଆପଣଙ୍କୁ ଏଇଠି ମୂଳ ଜିନିଷ କହିବାକୁ ଚାହିଁବି ଯେ ଏଇ ଯେଉଁ ସନ୍ଦେହଟା ରହୁଛି ବିଭିନ୍ନ ପ୍ରକାର। ଏବେ ଆପଣଙ୍କ ଘରେ ଟୁଇନ୍ସ ମଧ୍ୟ ହେଇଥିବ। ଟୁଇନ୍ସ ଗୋଟେ ମିନିଟ୍ ଡିଫରେନ୍ସରେ, ଆପଣ 5 ମିନିଟ୍ ଅଧଘଣ୍ଟା କଥା ନାହିଁ, ଯାଆଁଳା ଛୁଆ ଜନ୍ମ ହେଇଥିବ, ଗୋଟେ ଭାଗ୍ୟ ବଦଳିବ ଆଜ୍ଞା। ଗୋଟେ ମିନିଟ୍ରେ କ'ଣ ବଦଳିବ? ବଦଳିବ ଆଜ୍ଞା। କହିଲି ଟଙ୍କାଟିରୁ ପଇସାଟେ କମିଲେ ଟଙ୍କାଟେ ହେବ ନାହିଁ, କୋଟିଏରୁ ଟଙ୍କାଏ କମିଲେ କୋଟିଏ ହେବ ନାହିଁ। ବାରିପଟେ ପନିପରିବା ସନଫ୍ଲାୱାର ତେଲ ଥିବ, ଆପଣ ରୋଷେଇ କରିବେ, ଟେଷ୍ଟଟା ଲୁଣରେ। କାହିଁକି ମୁଁ କହିଲି the difference between pass and fail is difference between 29 and 30, 29 ଆଉ 30। ସବୁଥିରେ 30 ମାର୍କ ଆଣିଥିବ, ଗୋଟାକରେ 29 ଆଣିଲେ ଫେଲ୍ ହେବ ନା ନାହିଁ? ତରବରରେ ଲେଖିବେ ବଟକୃଷ୍ଣ, BATAK, but ଲେଖୁ ଲେଖୁ ଟିରେ ବାଡ଼ି ଛାଡ଼ିଦେବେ, ବାଳକୃଷ୍ଣ ହେବ। ବଟକୃଷ୍ଣ ନାଁରେ ଆକାଉଣ୍ଟ ଥିବ, ବାଳକୃଷ୍ଣ ନାଁରେ ଚେକ୍ ଦେବେ, ଚେକ୍ ବାଉନ୍ସ ହେଇଯିବ, ଅନର ହେବନି। ଏଇ ଯେଉଁ ଜିନିଷଟା ଡିଫରେନ୍ସଟା କଥାଟା ମୁଁ କହିଲି ଆପଣଙ୍କୁ ବୁଝେଇବା ପାଇଁ ଯେ କାହିଁକି ମତାମତ। ଦେଖନ୍ତୁ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ବିଜ୍ଞାନ ସାଇନ୍ସ, କଳା ଆର୍ଟ୍ସ, କମର୍ସ ବାଣିଜ୍ୟଗତ ସବୁ ଶିକ୍ଷା, ଭେଷଜ ମେଡ଼ିସିନ, ସବୁ ପାଠରେ ଗୋଟେ କ୍ଲାସିଫିକେସନ୍ ଥାଏ, ଶ୍ରେଣୀ ବିଭାଗ। First class first, best 10th, first division, second division, third division, fail. ଆଉ ଜ୍ୟୋତିଷ ପାଠରେ ନାହିଁ। ଆପଣ ପରା ମୁଁ ବହୁତ ଉଦାହରଣ ଦେବି, କିନ୍ତୁ ଆପଣଙ୍କ ପାଖରେ ଥିବା ଉଦାହରଣ ଦେବି। ପୁରୀରେ ଅଛି ଗୋଟେ ଜ୍ୟୋତିଷ କଲେଜ ଅଛି, ଡିମ୍ ୟୁନିଭର୍ସିଟି। ସେଠି ମୋତେ କାଳିଦାସ ସମ୍ମାନରେ ସମ୍ମାନିତ କରିଥିଲେ ଭାଇସ୍ ଚାନ୍ସେଲର। ସେଠି ପାଠ ପଢ଼ୁଛନ୍ତି। ବାଙ୍ଗାଲୋରରେ ଅଛି, କାଶୀ ବିଦ୍ୟାପୀଠରେ ଅଛି। ଏପରିକି ସୁପ୍ରିମକୋର୍ଟରେ ଆପଣଙ୍କୁ ମନେ ପକାଇ ଦେଉଛି, ଠିକ୍ ଗଲା ବର୍ଷ ଏ ମଙ୍ଗଳ ଦୋଷ ଉପରେ ସୁପ୍ରିମକୋର୍ଟ ଗୋଟେ ବେଞ୍ଚ ପଠେଇଲା ଯେ ତାଙ୍କର ଯେଉଁ ବିଚ୍ଛେଦ ହେଲା, ପାରିବାରିକ ବିଚ୍ଛେଦ, ଅଶାନ୍ତି ହେଲା, ପ୍ରକୃତରେ ଏଇଟା କାର୍ଯ୍ୟକାରୀ କି ବୋଲି ରେଫରେନ୍ସ ପଠେଇଲେ କାଶୀ ବିଦ୍ୟାପୀଠକୁ, ମତାମତ ଦିଅନ୍ତୁ ପେନାଲାଇଜ୍ କରିକିରି। ମୋର ଏଠି କହିବାର ଅର୍ଥ, ଜ୍ୟୋତିଷ ପାଠରେ ମଧ୍ୟ ଶ୍ରେଣୀ ବିଭାଗ ଅଛି। ଜ୍ୟୋତିଷରେ ଯିଏ ଗବେଷଣା କରିଛି, ପାଠ ପଢ଼ିଛି, ଅଧ୍ୟୟନ କରିଛି, first class first, best 10th, first division ଛାତ୍ର ଯାହା କହିବ, ଯାହା ଉପସ୍ଥାପନା ଗବେଷଣା କରିବ, ଫାର୍ଷ୍ଟ ଡିଭିଜନରୁ ତା ଆଶା କରିବା, ସେକେଣ୍ଡ ଡିଭିଜନ ତାର କମିବ, ଥାର୍ଡ଼ ଡିଭିଜନ ତାଠୁ କମିବ, ଫେଲ୍ ତ ହେବ। ଏଇ ପାଠରେ ମଧ୍ୟ ବିଭିନ୍ନ ଲୋକର ଯେଉଁ ବିଭିନ୍ନ ପ୍ରକାର ମତ, ତାଙ୍କର ଗବେଷଣା, ଅନୁଭୂତି, କେତେ ଦୂର ସେମାନେ ଅଧ୍ୟୟନ କରିଛନ୍ତି ତା ଉପରେ ନିର୍ଭର କରୁଛି। ତାପରେ ଆପଣ ମୋତେ ପଚାରିବେ ଯେ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର କଳା, ଆର୍ଟ ନା ବାଣିଜ୍ୟ, କମର୍ସ ନା ବିଜ୍ଞାନ? ମୁଁ ତିନିଟା ଯାକ ଜିନିଷ କହିବି। ଆଉ ତିନିଟା ଯାକ ଜିନିଷକୁ ମୋର ସୀମିତ ଜ୍ଞାନ ଭିତରେ ଉପସ୍ଥାପନା କରି ପ୍ରମାଣିତ କରେ। ଆମେ କଳା କହିବା। କଳାଟା କ'ଣ? Art of living, living of art. ଯେଉଁମାନେ ଜାତକ ଧରିକି ଯିବେ, କହିଲା ବେଳେ ତାଙ୍କର ଭାବ ଭଙ୍ଗୀ, ଜ୍ୟୋତିଷ ଯେଉଁ ପ୍ରଶ୍ନ ପଚାରିବ, ତାଙ୍କର ଯେଉଁ ସନ୍ଦେହ, ମୁଖର କ୍ରାନ୍ତିକୁ ଧରି ସେ କହିବ। So art of living, living of art. ବାକ୍ଚାତୁରୀ କହି ଆପଣଙ୍କର ଉପାର୍ଜନକ୍ଷମ ହେବ, ତ କଳା ବୋଲି ନେବା। କମର୍ସ ମଧ୍ୟ କହିବି। ମୋଠୁ 100 ଗୁଣର ଜ୍ଞାନୀ ଗୁଣ ଲୋକ ଅଛନ୍ତି। ମୋତେ 77 ବର୍ଷ ହେଲା, 40-45 ବର୍ଷ ଜ୍ୟୋତିଷରେ ଗବେଷଣା କଲି, ମୁଁ ଦେଖିଛି ଜ୍ଞାନୀ ଲୋକ ଅଛନ୍ତି, ବହୁତ ପରିପକ୍ୱ ଲୋକ ଅଛନ୍ତି। କିନ୍ତୁ କାହିଁକି କମର୍ସ କହିଲି ଯେ ସତ କଥା କହିଲେ ଆପଣଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେବ ନାହିଁ। ସେମାନେ ଜାଣିଛନ୍ତି ଯେ ଶନି ନୈସର୍ଗିକ ଶୁଭ, କିନ୍ତୁ ଶନିକି ଡରେଇବେ। ସେମାନେ ବିପଦଗାମୀ କଲେ ହିଁ ତାଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ। ବାଣିଜ୍ୟଗତ ଉଦ୍ଦେଶ୍ୟରେ ସତକୁ ଲୁକାୟିତ କରି ଆପଣଙ୍କର ଉପସ୍ଥାପନାଟାକୁ ଯଦି ବିଭ୍ରାନ୍ତିକର ତଥ୍ୟ ହେବ, ତାକୁ କମର୍ସ ବୋଲି କହିବା, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। କାହିଁକି ଏହାର ଉଦାହରଣ କହିବି। ବହୁତ ଜ୍ୟୋତିଷ କୁହନ୍ତି ବା ବହୁତ ବହିରେ ବି ଲେଖା ହେଇଛି, ଗ୍ରହମାନେ ଉଚ୍ଚ ଥିଲେ ଭଲ ଫଳ ଦେବେ, ଶତ୍ରୁ ଘରେ ଥିଲେ ଖରାପ ଫଳ ଦେବେ। ଠିକ୍ ଆଜ୍ଞା, ଆପଣ ଯୁକ୍ତି କରୁନାହାନ୍ତି। ବହୁତ ଗ୍ରହ ମାନେ ଯେଉଁଠି ଉଚ୍ଚରେ ଅଛନ୍ତି ଶତ୍ରୁ ଘରେ। ଉଦାହରଣ ଦେବି ଆଜ୍ଞା, ମଙ୍ଗଳ ଶନିଙ୍କ ଘର, ଶନି ମଙ୍ଗଳ ପରମ ଶତ୍ରୁ, ମକର ଘରେ ଉଚ୍ଚ। ମୀନ ରାଶି ହେଉଛି ବୃହସ୍ପତିଙ୍କ ଘର, ସେଇଠି ବୃହସ୍ପତି ହେଲେ ଦେବଗୁରୁ, ଶୁକ୍ର ହେଲେ ରାକ୍ଷସ ଗୁରୁ, ଶୁକ୍ର ସେଠି ମୀନରେ ଉଚ୍ଚ। ଚନ୍ଦ୍ରଙ୍କର କିଏ ଶତ୍ରୁ ନାହିଁ, ବୃଷ ରାଶି ହେଲା ଶୁକ୍ରଙ୍କର, ଶୁକ୍ରଙ୍କର ଶତ୍ରୁ ଚନ୍ଦ୍ର, ସେଇଠି ଚନ୍ଦ୍ର ଉଚ୍ଚ, ସେଇଠି ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଇଏ ବିପଦଗାମୀ। ତାର ଉପସ୍ଥାପନା ଶୈଳୀରେ ସେମାନେ ବାଣିଜ୍ୟଗତ ଉଦ୍ଦେଶ୍ୟ କରନ୍ତି। ତୃତୀୟ କଥା, ବିଜ୍ଞାନକୁ ଆସିବା। ମୁଁ ଯଦି ବିଜ୍ଞାନ କହିବି, ଆପଣ ମନେ ମନେ ଭାବୁଥିବେ ଯେ ସାର୍ ବିଜ୍ଞାନ କହୁଛନ୍ତି ଯେ ବିଜ୍ଞାନରେ କ'ଣ 100ରୁ 100 ହେବ? ମୁଁ କହିଲି କେଉଁଠି 100ରୁ 100 ନାହିଁ ଆଜ୍ଞା, ପଚାରୁନାହାନ୍ତି। ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ଆପଣ ସ୍ନାତକ ଅର୍ଡ଼ିନାରୀ ଷ୍ଟୁଡେଣ୍ଟ ବା PG post graduate, research oriented, PhD, doctorate, HOD, head of the department ପଚାରନ୍ତୁ। ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରିରେ is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ। ଓ ବିଜ୍ଞାନ ପାଠରେ ମଧ୍ୟ is equal to ଚିହ୍ନ ନାହିଁ। ଗଣିତ ପାଠ ଆଜ୍ଞା, ସମସ୍ୟାର ସମାଧାନ କରିବେ କ'ଣ? ମନେକର ଏକ୍ସ, ଗଣିତରେ କାହିଁକି ମନେକର ଏକ୍ସ କରିବେ? ସେଇଟା ମଧ୍ୟ ସମ୍ଭବତଃ ମାନେ ଗଣିତ, ରସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନରେ 100ରୁ 100। ବିଜ୍ଞାନ କଥା କହୁଛି। ଯଦି 100ରୁ 100 ହେଲା ମଧ୍ୟ ଆଇନଗତ ଭାବେ ତା ଗ୍ରହଣ ନୁହେଁ ଆଜ୍ଞା। ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ଆପଣ ଉଦାହରଣ ଦେବି ଆପଣଙ୍କୁ, CBSE exam central ହଉ ବା ହିନ୍ଦୀ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍ ହଉ, ଯେଉଁ ଶିକ୍ଷା ପରୀକ୍ଷା ଦେଉଛନ୍ତି, ଯେଉଁ ପରୀକ୍ଷାରେ ଆପଣଙ୍କର ଯେଉଁ ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, ସେଇ ଶିକ୍ଷା ବିଭାଗ, ଓଡ଼ିଆ ବୋର୍ଡ଼ ଅଫ୍ ସେକେଣ୍ଡାରୀ ହଉ ବା ଆପଣଙ୍କ କାଉନସିଲ୍ ହଉ ବା ୟୁନିଭର୍ସିଟି ହଉ, 100ରୁ 100% ପୋଲ୍ ହେଲେ ତାକୁ ସ୍କ୍ରାଚ୍ କରୁଛନ୍ତି। କାହିଁକିନା ମାଲ ପ୍ରାକ୍ଟିସ୍ ହେଇଥିବ, କପି କରିଥିବ, ତେଣୁ 100ରୁ 100% ସେ ସେଣ୍ଟରକୁ ସ୍କ୍ରାଚ୍ କରାଯାଉଛି। ଆଉ ଗୋଟେ ଉଦାହରଣ ଦେବି, ଏବେ ଆସୁଛି, ଆପଣମାନେ ଦେଖିବେ ନିର୍ବାଚନ ଆଜ୍ଞା, ଇଲେକ୍ସନ୍ସ, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ହେଲେ collector, state election officer, national election officer, ଯେଉଁ ବୁଥରେ 100ରୁ 100% ପୋଲ୍ ହେବ ତାକୁ ମଧ୍ୟ ସ୍କ୍ରାଚ୍ କରାଯାଉଛି, ନାଲିଫାଇ କରାଯାଉଛି। କାହିଁକି ନା ମଲା ଲୋକ ଭୋଟ ଦେଇଥିବେ, ଜଣେ ଜଣଙ୍କ ପାଇଁ ଭୋଟ ଦେଇଥିବେ। କେଉଁଠି ହେଲେ 100% ଗ୍ରହଣ କରିବା ପାଇଁ ନା ଆଇନଗତ ଭାବେ ଗ୍ରହଣଯୋଗ୍ୟ। ଆଉ ଜ୍ୟୋତିଷ ଶାସ୍ତ୍ରରେ ଆପଣ 100ରୁ 100 କେମିତି ଚାହିଁବେ? ଚାହିଁବେନି। ଯେଉଁମାନେ ଚାହୁଁଛନ୍ତି ଆଉ ଯେଉଁମାନେ କହୁଛନ୍ତି, ଉପସ୍ଥାପନା ତାଙ୍କର ବାସ୍ତବତା ନଥାଉଛି, କ୍ୟାନଟ୍ ଲାଇଫ୍। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ରରେ life will not give warranty and guarantee, it will give an opportunity and possibility. It is up to you to convert them success and reality. ଭଗବାନ ସୁଯୋଗ ଦେବେ, ତାକୁ ଆପଣ ଉପସ୍ଥାପନା ଶୈଳୀରେ ବ୍ୟବହାର କରିବେ। ଗୁରୁ ଯଦି କରିବେ ନାହିଁ, ସବୁ କଥା ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କଲେ ବିପଦର ସମ୍ମୁଖୀନ ହେବେ। ଆପଣ ଔଷଧ ଖାଇବେ, ଡାକ୍ତର ତ ହଜମ କରିବ ନାହିଁ।
ତେଣୁକରି ଏଇ ଯେଉଁ ଭିନ୍ନ ଭିନ୍ନ ମତ ପ୍ରଦାନ ହେଉଛି, ଏଥିପାଇଁ ସେମାନଙ୍କର standard of education, standard of examination, ପରୀକ୍ଷାରେ ଯେଉଁ ଶ୍ରେଣୀ ବିଭାଗ ରଖିଥିବେ ତା ଉପରେ କହୁଛୁ। ଏଣୁ ପାଠ ଗୋଟିଏ, ଆପଣ ଆମେରିକା ଯାଆନ୍ତୁ, ଜାପାନ ଯାଆନ୍ତୁ, ଚାଇନା ଯାଆନ୍ତୁ, ସିଙ୍ଗାପୁର ଯାଆନ୍ତୁ, ଆପଣଙ୍କର କୋଷ୍ଠୀ କପାଳ, ଆପଣ ଯେଉଁ ତିନି ପ୍ରକାର କର, କପାଳ, କୋଷ୍ଠୀ, ଆପଣ ନ୍ୟୁମରୋଲୋଜି ହଉ ବା ପାମେଷ୍ଟ୍ରି ହଉ ବା ସବୁ ପାଠ ଗୋଟିଏ, କିନ୍ତୁ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଥିବ ସେଥିପାଇଁ ମତାମତ ରୁହେ। ତେଣୁକରି ଆପଣ ଭୁଲ ବୁଝିବେ ନାହିଁ। ଆପଣ ନିଶ୍ଚିତ ଭାବରେ ଯଦି ଗବେଷଣାତ୍ମକ ଭାବରେ ତାକୁ ରିସର୍ଚ୍ଚ କରିବେ, 100ରୁ 95% ରେଜଲ୍ଟ ମିଳିବା ସୁନିଶ୍ଚିତ। ଇଏ ଥିଲା ଉପସ୍ଥାପନା। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କ ଅମୃତ ଦୃଷ୍ଟି ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଅନ୍ୟମାନଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବୃତ୍ତି ପ୍ରବୃତ୍ତି, ଆପଣ ଚିକିତ୍ସକ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ପାଇଁ ଶନି ହେଲେ ଯୋଗକାରକ ଏବଂ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ 2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ଆମେ ଆଜିର କଥା ଚିନ୍ତା କରୁଛେ, ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନର ସୂତ୍ର ବାହାର କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ବହୁମାତ୍ରାରେ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ଶନି ଭାଗ୍ୟ ନବମ ସ୍ଥାନରେ ମୂଳ ତ୍ରିକୋଣ ଘରେ ଅବସ୍ଥାନ କରିଛନ୍ତି, ତେଣୁ କଠୋର ପରିଶ୍ରମ କରିବେ, ପାରିଶ୍ରମିକ ଅଧିକ ମିଳିବ। କିନ୍ତୁ ମାତ୍ର ଯଦି କହିବାର ଅଛି ସମ ବ୍ୟବସାୟୀ ମାନେ, ତାପରେ କାହିଁକିନା ବୃହସ୍ପତିଙ୍କ ଚଳନ ଯୋଗୁଁ ରକ୍ତ ସମ୍ପର୍କୀୟମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। କିନ୍ତୁ ବିପଦଗାମୀ ହେବ ନାହିଁ। କଷ୍ଟ ପଡ଼ିଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। God's delays are not denials. ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାରର ପଦମର୍ଯ୍ୟାଦାକୁ ବହୁ ଗୁଣରେ ପରିବର୍ଦ୍ଧିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ ଯେହେତୁ କି ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳିବେ। କେବଳ ଶନି ଯେହେତୁ କି କର୍କଟ ରାଶି ଅଷ୍ଟମରେ, ଖାଲି ଆପଣଙ୍କର ନୁହଁ ଆଜ୍ଞା, କର୍କଟ ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତବର୍ଷର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ମୁଁ କେତେ ଦୂର ଉପସ୍ଥାପନା କରୁଛନ୍ତି ଆପଣ ଗବେଷଣା ଭାବନ୍ତୁ, ଦେଖିବେ ଆଗକୁ ଆସୁଥିବା ନିର୍ବାଚନର ଫଳାଫଳ ଜଟିଳରୁ ଜଟିଳତର ହୋଇପଡ଼ିବ। କିନ୍ତୁ ବ୍ୟକ୍ତିଗତ ଭାବରେ ଯେଉଁମାନଙ୍କର 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଅକ୍ଳାନ୍ତ ଉଦ୍ୟମ ଜାରି କରିବେ। ନିଜର ନିଷ୍ଠା, ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରି ଅଧିକ ଉପାର୍ଜନକ୍ଷମ ହେବେ। ଋଣ ପରିଶୋଧ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର। ଲାୟନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ଆଜି କହୁନି ଆଜ୍ଞା, 24 ବର୍ଷ ହେଲା କହି। ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ ତାକୁ। ଯେହେତୁ କି ସ୍ଥିତି ଅବସ୍ଥିତି ଆମେ ଦେଖିବା, ବୃହସ୍ପତିଙ୍କ ସ୍ଥିତି ଶୁଭ ସ୍ଥାନରେ ଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ। ପେଶାଗତ ବୃତ୍ତିଗତ ଶିକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ଯେଉଁମାନେ ବୃତ୍ତି ପ୍ରବୃତ୍ତି ସହିତ ସଂଶ୍ଳିଷ୍ଟ ରହିଛନ୍ତି, ଅଧିକ ଉପାର୍ଜନକ୍ଷମ ହେବେ। ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଯେଉଁମାନେ ଭେଷଜ ମେଡ଼ିସିନ, ଆଇନ ବ୍ୟବସାୟ, ଆଡ଼ଭୋକେସି, ରାଜନୀତି କ୍ଷେତ୍ରରେ ଯେଉଁମାନେ ନିଜକୁ ନିବେଶ କରିଛନ୍ତି, ଅତି ଚତୁରତାର ସହିତ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯଦିଓ କନ୍ୟା ପାଇଁ ଆରମ୍ଭରେ ଟିକେ ଅସୁବିଧା ହେବ, କିନ୍ତୁ ଯେହେତୁ କି 3 ବର୍ଷ 1/5 ଠାରୁ ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ ବୃହସ୍ପତି ସ୍ଥିତି ଭଲ ରହିବ। କିନ୍ତୁ ବର୍ତ୍ତମାନ ଆଜିର କଥା ଚିନ୍ତା କଲେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଘାତ ପ୍ରତିଘାତ ସମ୍ମୁଖୀନ ହେଲେ ମଧ୍ୟ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ପଦକ୍ଷେପ ଗ୍ରହଣ କରନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଅକ୍ଳାନ୍ତ ଉଦ୍ୟମ କରିବାକୁ ପଡ଼ିବ। ବ୍ୟବସାୟୀମାନେ ବିକ୍ରି କର, ସେଲ୍ ଟ୍ୟାକ୍ସ, ଆୟକର, ଇନକମ୍ ଟ୍ୟାକ୍ସ ମାନଙ୍କ ଚକ୍ରାନ୍ତରେ ଲିପ୍ତ ହେବେ, କିନ୍ତୁ କୌଣସି ପ୍ରକାର କ୍ଷତି ହେବ ନାହିଁ। ଆପଣଙ୍କର ଯୁକ୍ତିସଙ୍ଗତ କଥା ଉପସ୍ଥାପନା କରି ଆଇନ ଅଦାଲତରେ ସେଥିରୁ ମୁକ୍ତି ଲାଭ କରିବେ। ଯେଉଁମାନେ ଛାତ୍ରଛାତ୍ରୀମାନେ ଯେଉଁମାନେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍ ପାଇଁ ଉଦ୍ୟମ ଜାରି ରଖୁଛନ୍ତି, ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ବିଳମ୍ବରେ ପାଇବେ। ତେଣୁ ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ସ୍ଥିତି ସୁଦୃଢ଼ ରହିବ। ତୁଳା ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହରେ, କୁମ୍ଭ ରାଶି ଗୃହରେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଆଜିର କଥା ଚିନ୍ତା କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ରାଜନୈତିକ, ଇଲେକ୍ସନରେ କଣ୍ଟେଷ୍ଟ କରିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯଦିଓ ବର୍ତ୍ତମାନକୁ ଶୁଭ ସମୟ ନାହିଁ ଆଜିର ଦିନ କଥା ଚିନ୍ତା କଲେ, କିନ୍ତୁ ଆଗକୁ ଅତ୍ୟନ୍ତ ଶୁଭ ସମୟ ଆସିବ, ରିଷ୍ଟ ଖଣ୍ଡନ ହେବ। କିନ୍ତୁ ଯେଉଁମାନେ ରାଜନେତା ଅଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ ଦେଖି ଆସ୍ତେ ଆସ୍ତେ ଆପଣଙ୍କୁ ଯିବାକୁ ପଡ଼ିବ। ନଚେତ୍ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ନିଜ ଲୋକମାନେ ଆପଣଙ୍କର ଉନ୍ନତି ପ୍ରକୃତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଫଳରେ ମନ ଚଞ୍ଚଳ ହେବ, ସ୍ଥିତି ଦୋହଲିଯିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷିଃ ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତିଃ ଅଗ୍ନିଜଳ କଳକମ୍ ମମ ଶତ୍ରୁ ବିଧ୍ୱଂସନାଥ ବିନିଯୋଗ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ମନ୍ତ୍ର ପଠନ କରନ୍ତୁ, ନିଶ୍ଚିତ ଭାବେ କିଛି ଉପଶମ ମିଳିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା, ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ତ୍ତିତ କରିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ ଓ ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମୟସୀମା ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯୋଗୁଁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କ୍ୟାପ୍ରିକର୍ନ, କୁମ୍ଭୀର ଆଜ୍ଞା। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ମଧ୍ୟ ବିଜୟୀ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, ବୋନାଫାଇଡ୍ ଏସିଓର୍ଡ ଇନକମ୍ ଫ୍ୟାସିଲିଟି ପାଇ ଉପାର୍ଜନକ୍ଷମ ହେବେ। ଏକାଧିକ ଜାଗାରେ ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବାଣିଜ୍ୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବ୍ୟବସାୟୀମାନେ ଏକାଧିକ ବ୍ୟବସାୟରେ ଅର୍ଥ ବିନିଯୋଗ କରି ଆଶାଠାରୁ ଅଧିକ ଲାଭବାନ ହେବେ, ଋଣମୁକ୍ତ ହେବେ। ଏପରିକି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଦେଶ ବାହାରକୁ ମଧ୍ୟ ବ୍ୟବସାୟ କରିବା ପାଇଁ ବ୍ୟବସାୟିକ ପ୍ରତିଷ୍ଠାନର ପଞ୍ଜୀକରଣ କରି କାର୍ଯ୍ୟକ୍ରମକୁ ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଆଜିର ଉପସ୍ଥାପନା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।